ବିବାଦୀୟ କୋଟିଆକୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜୟପୁର ବିଧାୟକଙ୍କ ପ୍ରତିକ୍ରିୟା।
ଏ ସରକାର ଜାଣି ଶୁଣିକିରି ଚୁମୁରା ହେଇକିରି ଅଛନ୍ତି ରାଜ୍ୟ ସରକାର। ଯୋଉଠି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଆଲୋଚନା କଲା ପରେ ବାରମ୍ବାର ଓଡ଼ିଶା ସରକାର ଆନ୍ଧ୍ରା ସରକାରର ସମସ୍ତ ଅଫିସର ମାନେ, ମୁଖ୍ୟମନ୍ତ୍ରୀ, ତାଙ୍କ ଉପମୁଖ୍ୟମନ୍ତ୍ରୀ ଆସିକିରି ବାରମ୍ବାର ଆଜି ଯୋଉ ବସିଛନ୍ତି ସେଇଠି ତାଙ୍କର କାର୍ଡ କ'ଣ କାମ ହେଲା, ନବରତ୍ନ କାର୍ଡ ଯୋଉ ଖେଳୁଛନ୍ତି, ଆକୁ ସରକାର ଜାଣି ଶୁଣିକିରି ପ୍ରଶ୍ରୟ ଦଉଛି। ଯଦି ଯୋଉ ସରକାର ପ୍ରଶ୍ରୟ ଦଉଛି, ଏ ପ୍ରଶ୍ରୟ ଦେବା ଦ୍ୱାରା ଆନ୍ଧ୍ରା ସରକାର କୋଟିଆକୁ ନେଇଯିବ। ସେଇଠି ଯୋଉ ସୁନା ଖଣି ଅଛି ଓଡ଼ିଶାର, ତାକୁ ନବା ପାଇଁ ଏ ପ୍ରୟାସ ଚାଲିଛି।
କୋରାପୁଟ ଜିଲ୍ଲା ବିବାଦୀୟ କୋଟିଆର ଫାଟୁସିନେରୀ ଓ ଫଗୁଣସିନେରୀ ଗ୍ରାମକୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜୟପୁର ବିଧାୟକଙ୍କ ପ୍ରତିକ୍ରିୟା। ଆଜି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଶ୍ରମିକ ଦିବସ ପାଳନ ଅବସରରେ କୋରାପୁଟ ସ୍ଥିତ ଟାଉନ ହଲଠାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ଘଟଣାକୁ ନିନ୍ଦା କରିଛନ୍ତି। କିଛି ଦିନ ତଳେ ଆନ୍ଧ୍ର ପ୍ରଶାସନ ତରଫରୁ କୋଟିଆ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଷ୍ଟିକର ମାରିବା ପରେ ଆଜି ନିଜେ ଉପମୁଖ୍ୟମନ୍ତ୍ରୀ କୋଟିଆ ପଞ୍ଚାୟତର ଫାଟସିନେରୀ ଓ ଫଗୁଣସିନେରୀ ଗସ୍ତ କରିଛନ୍ତି। କୋଟିଆର ମାଡ଼କାରଠାରେ ରାସ୍ତା ଉପରେ ମାଟି ପକାଇ ଅବରୋଧ କରାଯାଇଛି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କୋଟିଆ ଆସିବା ନେଇ କାଲିଠୁ ପ୍ରଚାର ପ୍ରସାର ହେଲାଣି। ଯଦି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏକଥା ଜାଣି ମଧ୍ୟ ରାଜ୍ୟ ସରକାର ତୁନି ହୋଇ ରହିବେ ଏବଂ ତା ସହିତ କୋଟିଆରେ ପୁଲିସ ବିଭାଗର ଏସ୍ଡିପିଓ ରହୁଛନ୍ତି। ମାଡ଼କାର ରାସ୍ତାରେ ଆନ୍ଧ୍ର ହିଁ ମାଟି ପକାଇଛି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯତ୍ନବାନ ହେବା ଆବଶ୍ୟକ। ରାଜ୍ୟ ସରକାର ଯଦି ଯତ୍ନବାନ ନ ହୁଅନ୍ତେ, ତେବେ ଆନ୍ଧ୍ର ସରକାର କୋଟିଆର ଖଣି ଖାଦନ ସବୁକୁ ନିଜ ଅକ୍ତିଆରକୁ ନେଇଯିବ। କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.